ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ସୁପ୍ରିମକୋର୍ଟ ବିଷୟରେ ପଢ଼ିବା। ଆପଣ ଯଦି ହାଇକୋର୍ଟ ବିଷୟରେ ପଢ଼ାଯାଇଛି, ତା ସହିତ ତାହାର MCQ କ୍ୱେଶ୍ଚିନ୍କୁ ଡିସ୍କସନ୍ କରାଯାଇଛି, ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହି କ୍ଲାସ୍ରେ ମଧ୍ୟ ଆମେ ସେମିତି ହାଇକୋର୍ଟ, ସୁପ୍ରିମକୋର୍ଟ ବିଷୟରେ ପଢ଼ିବା। ସୁପ୍ରିମକୋର୍ଟର ହିଷ୍ଟ୍ରି ବିଷୟରେ, କେମିତି ଗଠନ ହୋଇଛି ସୁପ୍ରିମକୋର୍ଟ, ତାର ହିଷ୍ଟ୍ରି ବିଷୟରେ, ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବଂ ଏହାର ଜଜ୍ମାନଙ୍କର କମ୍ପୋଜିସନ୍ କିପରି ହୋଇଥାଏ, qualification to become Supreme Court judge, ଆପଣ ଯଦି ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କ ପାଖରେ କ'ଣ କ୍ୱାଲିଫିକେସନ୍ ଥିବା କଥା, ତାଙ୍କୁ କିଏ ଆପଏଣ୍ଟ କରିଥାନ୍ତି ଜଜ୍ମାନଙ୍କୁ, ତାଙ୍କୁ କିଏ ଶପଥ ପାଠ କରାଇଥାନ୍ତି, ତାଙ୍କର କାର୍ଯ୍ୟକାଳ କେତେ ସମୟ ଏବଂ ତାଙ୍କୁ ଯଦି ଆମେ ରିମୁଭ୍ କରିବା ତାହେଲେ କିପରି ତାଙ୍କୁ ହଟାଇ ପାରିବା ବା ରିମୁଭ୍ କରିବା, ସେ ବିଷୟରେ ଆମେ ଏହି କ୍ଲାସ୍ରେ ପଢ଼ିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ପ୍ରତିଦିନ କ୍ଲାସ୍ କରିବା ପାଇଁ ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଟାକୁ ଯାଇ ଜଏନ୍ ହେଇପାରିବେ। ତାହାର ହିଷ୍ଟ୍ରି ବିଷୟରେ ପ୍ରଥମେ ଦେଖିବା। ସୁପ୍ରିମକୋର୍ଟର ହିଷ୍ଟ୍ରି ବିଷୟରେ, ଆମ ଦେଶରେ ଜୁଡ଼ିସିଆଲ ପ୍ଲାନ୍ ଆସିଥିଲା 1772 ମସିହାରେ। ଏହାକୁ ୱାରେନ୍ ହାଷ୍ଟିଂ ଆଣିଥିଲେ। ତାହାଦ୍ୱାରା କ'ଣ ହେଲା? ରେଗୁଲେଟିଂ ଆକ୍ଟ 1773 ଅନୁସାରେ, ରେଗୁଲେଟିଂ ଆକ୍ଟ 1773 ଅନୁସାରେ କଲିକତାରେ ସୁପ୍ରିମକୋର୍ଟର ତିଆରି କରାଗଲା। କେଉଁ ଜାଗାରେ ତିଆରି କରାଗଲା? ରେଗୁଲେଟିଂ ଆକ୍ଟ 1773 ଅନୁସାରେ କଲିକତାରେ ସୁପ୍ରିମକୋର୍ଟର ତିଆରି କରାଯାଇଥିଲା। ତାପରେ କ'ଣ କରାଗଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଯେତେବେଳେ ଆସିଲା, ସେହି ସମୟରେ 1937 ମସିହାରେ ଦିଲ୍ଲୀରେ ଫେଡେରାଲ କୋର୍ଟ ତିଆରି କରାଗଲା। କ'ଣ କରାଗଲା? ଦିଲ୍ଲୀରେ ଫେଡେରାଲ କୋର୍ଟ ତିଆରି କରାଗଲା। ପ୍ରଥମେ ସୁପ୍ରିମକୋର୍ଟ ନାଁ ଦିଆଯାଇଥିଲା ଏହାକୁ, କଲିକତାରେ ତିଆରି କରାଯାଇଥିଲା ରେଗୁଲେଟିଂ ଆକ୍ଟ 1773 ଦ୍ୱାରା। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଦ୍ୱାରା କ'ଣ କରାଗଲା? 1937 ମସିହାରେ ଦିଲ୍ଲୀରେ ଏହାକୁ ଟ୍ରାନ୍ସଫର୍ କରିକି ଫେଡେରାଲ କୋର୍ଟ ନାଁ ଦେଇକି 1937 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଦ୍ୱାରା ତିଆରି କରାଗଲା। ତାପରେ କ'ଣ କରାଗଲା? 28 ଜାନୁଆରୀ, ଆମ ଦେଶ ଯେତେବେଳେ ସ୍ୱାଧୀନ ହୋଇଗଲା, ସେହି ସମୟରେ 28 ଜାନୁଆରୀ 1950 ମସିହାରେ ସୁପ୍ରିମକୋର୍ଟକୁ ତିଆରି କରାଗଲା। କେଉଁ ଜାଗାରେ? ଦିଲ୍ଲୀରେ ତିଆରି କରାଗଲା ଏବଂ ଏଥିରେ 8 ଜଣ ଜଜ୍ ଥିଲେ, 7 ଜଣ ଜଜ୍ ଏବଂ ଜଣେ ଚିଫ୍ ଜଷ୍ଟିସ୍, ଆମ ଦେଶର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବଂ 7 ଜଣ ଜଜ୍। ଏବଂ ଏହାର ଚିଫ୍ ଜଷ୍ଟିସ୍ କିଏ ଥିଲେ? ଏଚ୍ ଜେ କାନିଆ। ଅର୍ଥାତ୍ 8 ଜଣ ଜଜ୍ ଥିଲେ, ଏଥିରେ ଏଚ୍ ଜେ କାନିଆ ଥିଲେ ଚିଫ୍ ଜଷ୍ଟିସ୍ ଥିଲେ। କେବେ ତିଆରି କରାଗଲା ସୁପ୍ରିମକୋର୍ଟକୁ? 28 ଜାନୁଆରୀ 1950 ମସିହାରେ ଦିଲ୍ଲୀଠାରେ ତିଆରି କରାଗଲା। ଏହାକୁ ମନେ ରଖିବାର ଟ୍ରିକ୍ ହେଉଛି, 26 ଜାନୁଆରୀ 1950 ମସିହାରେ ଆମର କନଷ୍ଟିଟ୍ୟୁସନକୁ ଲାଗୁ କରାଯାଇଥିଲା। ତାହାର 2 ଦିନ ପରେ 26 ଜାନୁଆରୀ 1950ରେ ଆମର କନଷ୍ଟିଟ୍ୟୁସନକୁ ଲାଗୁ କରାଯାଇଥିଲା। ତାପରେ 26 ସହିତ ଆପଣ ଯଦି 2 ପ୍ଲସ୍ କରିଦେଉଛନ୍ତି, ତାହେଲେ 28 ଜାନୁଆରୀ 1950 ମସିହାରେ କ'ଣ କରାଗଲା? ଆମର ସୁପ୍ରିମକୋର୍ଟକୁ ତିଆରି କରାଗଲା। 8 ଜଣ ଜଜ୍ ଥିଲେ, ଜଣେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବଂ ଅନ୍ୟ 7 ଜଣ ଜଜ୍। ଏଚ୍ ଜେ କାନିଆ ଥିଲେ ତାର ଚିଫ୍ ଜଷ୍ଟିସ୍ ଥିଲେ। ତାପରେ ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଦେଖିବା। ସୁପ୍ରିମକୋର୍ଟର ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଆମ କନଷ୍ଟିଟ୍ୟୁସନର ପାର୍ଟ ଭିରେ ଲେଖାଯାଇଛି ସୁପ୍ରିମକୋର୍ଟ ବିଷୟରେ ଏବଂ 124ରୁ 147 ଆର୍ଟିକଲରେ, 124ରୁ 147 ଆର୍ଟିକଲରେ ସୁପ୍ରିମକୋର୍ଟ ବିଷୟରେ ଲେଖାଯାଇଛି। କେଉଁ ଜାଗାରେ ଅଛି? ନ୍ୟୁ ଦିଲ୍ଲୀରେ ଅଛି। 28 ଜାନୁଆରୀ 1950 ମସିହାରେ ଏହାକୁ ତିଆରି କରାଯାଇଥିଲା। ଏଚ୍ ଜେ କାନିଆ ଥିଲେ ତାର ଚିଫ୍ ଜଷ୍ଟିସ୍, 8 ଜଣ ଜଜ୍ ଥିଲେ। ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଦେଖିବା ଅନ୍ୟ ତାହେଲେ, in India we have single integrated judiciary independent of executive ଏବଂ ଲେଜିସ୍ଲେଟିଭ୍। ମାନେ କ'ଣ ଅଟେ? ଆମର ଇଣ୍ଡିଆରେ କ'ଣ ଅଛି? ଆମର ଜୁଡ଼ିସିଆରିଟି ବା ସୁପ୍ରିମକୋର୍ଟଟି କ'ଣ ଅଟେ? ଏକ୍ଜିକ୍ୟୁଟିଭ୍ ଠାରୁ ଏବଂ ଲେଜିସ୍ଲେଟିଭ୍ ଠାରୁ କ'ଣ ଅଲଗା ଅଟେ। ଆମର ପାର୍ଲିଆମେଣ୍ଟ ଠାରୁ ବା ଲେଜିସ୍ଲେଟିଭ୍ ଆସେମ୍ବଲି ଠାରୁ ବା ଏକ୍ଜିକ୍ୟୁଟିଭ୍, ଯେମିତିକି ଆମର ରିଏଲ୍ ଏକ୍ଜିକ୍ୟୁଟିଭ୍ କିଏ ଅଟନ୍ତି? ପ୍ରଧାନମନ୍ତ୍ରୀ ଅଟନ୍ତି, ଯିଏକି ପାଳନ କରନ୍ତି ଆମର ଲ ସମସ୍ତଙ୍କୁ। ଏବଂ ଆମର କନଷ୍ଟିଟ୍ୟୁସନାଲ ଏକ୍ଜିକ୍ୟୁଟିଭ୍ କିଏ ଅଟନ୍ତି? ପ୍ରେସିଡେଣ୍ଟ ଅଟନ୍ତି। ଆପଣ ମଧ୍ୟ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି ତାହେଲେ କେଉଁଠାରେ? ଏକ୍ଜିକ୍ୟୁଟିଭ୍ରେ ଆସିବେ। ଯାହା ମଧ୍ୟ ଲ କରାଯାଏ ତାହାକୁ କ'ଣ କରନ୍ତି ଆପଣ? ଲାଗୁ କରନ୍ତି ବା ପାଳନ କରନ୍ତି। ଏବଂ ଏକ୍ଜିକ୍ୟୁଟିଭ୍ ଆମର, ସରି, ଲେଜିସ୍ଲେଟିଭ୍ରେ ଆମର କ'ଣ କରାଯାଏ? ଲ ତିଆରି କରାଯାଏ। ସେ ତାହାଠାରୁ ଆମର ସୁପ୍ରିମକୋର୍ଟଟି ଅଲଗା ଅଟେ, ଇଣ୍ଡିପେଣ୍ଡେଣ୍ଟ ଅଟେ, ସ୍ୱାଧୀନ ଅଟେ। Supreme Court is the final interpreter of the Constitution. ଅର୍ଥାତ୍ ସୁପ୍ରିମକୋର୍ଟର ଡିସିଜନ୍ ସମସ୍ତେ ମାନିବା ପାଇଁ ବାଧ୍ୟ ଅଟନ୍ତି, ଫାଇନାଲ୍ ଇଣ୍ଟରପ୍ରେଟର ଅଟେ ଆମ ଦେଶର। ଏବଂ ଆର୍ଟିକଲ 13ରେ କ'ଣ ଲେଖାଯାଇଛି? ଆମର ସୁପ୍ରିମକୋର୍ଟର ଜୁଡ଼ିସିଆଲ ରିଭ୍ୟୁ ବିଷୟରେ ଲେଖାଯାଇଛି। ଅର୍ଥାତ୍ ଆମ ଦେଶରେ ଯଦି କୌଣସି ଲ ତିଆରି କରାଯାଏ ପାର୍ଲିଆମେଣ୍ଟରେ, ତାହା ଯଦି ଫଣ୍ଡାମେଣ୍ଟାଲ ରାଇଟ୍ର କେହି ଭାୟୋଲେସନ୍ କରିବା ଭଳିଆ ଲ ତିଆରି କରାଯାଏ, ତାହେଲେ ଆମର ଜୁଡ଼ିସିଆରୀ ପାଖରେ ବା ସୁପ୍ରିମକୋର୍ଟ ପାଖରେ ଅଧିକାର ଅଛି କି ସେ ଆର୍ଟିକଲ 13 ଅନୁସାରେ ସେହି ଲକୁ ମଧ୍ୟ ହଟାଇ ଦେଇପାରିବ, ସେହି ଆଇନକୁ ଆମ ଦେଶରେ ହଟାଇ ପାରିବ ବା ରିମୁଭ୍ କରିଦେଇପାରିବ, ଆମ ଦେଶରେ ତାହା ଲାଗିବ ନାହିଁ। ନେକ୍ସଟ, ତାହାର କମ୍ପୋଜିସନ୍, ସୁପ୍ରିମକୋର୍ଟର ଜଜ୍ମାନଙ୍କର କମ୍ପୋଜିସନ୍ ବିଷୟରେ ଦେଖିବା। ବର୍ତ୍ତମାନ କେତେ ଜଣ ଜଜ୍ ହୋଇପାରିବେ ସୁପ୍ରିମକୋର୍ଟରେ? 34 ଜଣ ଜଜ୍ ହୋଇପାରିବେ।
33 ଜଣ ଜଜ୍ ଏବଂ ଜଣେ Chief Justice of India, 34 ଜଣ ମ୍ୟାକ୍ସିମମ୍ ଜଜ୍ ହୋଇପାରିବେ ସୁପ୍ରିମକୋର୍ଟରେ। One Chief Justice of India and 33 other most judges. ଏବଂ ଯେତେବେଳେ ତିଆରି କରାଯାଇଥିଲା, ସେହି ସମୟରେ ଯେତେବେଳେ ଆମ ଦେଶରେ ସୁପ୍ରିମକୋର୍ଟକୁ 28 ଜାନୁଆରୀ 1950 ମସିହାରେ ଯେତେବେଳେ ତିଆରି କରାଯାଇଥିଲା, ସେହି ସମୟରେ ଆଠ ଜଣ ଜଜ୍ ହୋଇପାରୁଥିଲେ, ଜଣେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବଂ ସାତ ଜଣ ଜଜ୍ ହୋଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଏହାକୁ 34 ଜଣ କରିଦିଆଯାଇଛି। ଏବଂ ଏହା ବଢ଼ାଇବା ବା କମାଇବାର ପାୱାର କାହା ପାଖରେ ଅଛି? The Parliament can increase the number of judge from time to time. Parliament ପାଖରେ ଅଧିକାର ଅଛି କି ସେ ଜଜ୍ ସଂଖ୍ୟା କମାଇ ପାରିବ ବା ବଢ଼ାଇ ପାରିବ। କ୍ୱାଲିଫିକେସନ୍ ଦେଖିବା। ତାର କ୍ୱାଲିଫିକେସନ୍, ସୁପ୍ରିମକୋର୍ଟର ଯଦି ଆପଣ ଜଜ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ତାର କ୍ୱାଲିଫିକେସନ୍ କ'ଣ ଅଟେ? ଆମ ଦେଶର ନାଗରିକ ହୋଇଥିବା କଥା ଆପଣ ପ୍ରଥମରେ। ସେକେଣ୍ଡରେ କ'ଣ ଅଛି? Judge of High Court for 5 years, 5 ବର୍ଷ ପର୍ଯ୍ୟନ୍ତ ଜଜ୍ ହୋଇପାରିଥିବେ। କେଉଁ ଜାଗାରେ? ହାଇକୋର୍ଟରେ ଜଜ୍ ହୋଇଥିବେ। ବା ଏଇଟା ଯଦି ନ ହୁଅନ୍ତି, ଅର୍ ଦିଆଯାଇଛି, or advocate of High Court for at least 10 years in succession. 10 ବର୍ଷ ପର୍ଯ୍ୟନ୍ତ, ଯେଉଁଟା ମଧ୍ୟ ଗୋଟେ ହେଇଥିବେ, 10 ବର୍ଷ ପର୍ଯ୍ୟନ୍ତ ହାଇକୋର୍ଟରେ ଆଡ଼ଭୋକେଟ୍, ଓକିଲ ଭାବରେ କାର୍ଯ୍ୟ କରିଥିବେ, ନହେଲେ 5 ବର୍ଷ ପର୍ଯ୍ୟନ୍ତ ହାଇକୋର୍ଟରେ ଜଜ୍ ଭାବରେ କାର୍ଯ୍ୟ କରିଥିବେ। ତା ସହିତ ଆମ ଦେଶର ନାଗରିକ ହୋଇଥିବେ। ତା ସହିତ ଥାର୍ଡ଼ ପଏଣ୍ଟ କ'ଣ ଦିଆଯାଇଛି? He should be a distinguished jurist in opinion of President. ପ୍ରେସିଡେଣ୍ଟଙ୍କ ମତରେ ସେ ଜଣେ ଡିଷ୍ଟିଂଗୁଇସ୍ଡ ଜୁରିଷ୍ଟ, ମାନେ ସଠିକ୍ ନ୍ୟାୟବାଦୀ ହୋଇଥିବେ। ତାହେଲେ ଆପଣ କ'ଣ କରିପାରିବେ? ସୁପ୍ରିମକୋର୍ଟର ଜଜ୍ ହୋଇପାରିବେ। ତାଙ୍କର ଆପଏଣ୍ଟମେଣ୍ଟ ବିଷୟରେ ଦେଖିବା। ସୁପ୍ରିମକୋର୍ଟର ଜଜ୍କୁ କିଏ ଆପଏଣ୍ଟମେଣ୍ଟ କରିଥାନ୍ତି? The judge of Supreme Court are appointed by President. କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି ସୁପ୍ରିମକୋର୍ଟର ଜଜ୍କୁ। The Chief Justice is appointed by the President by consultation with other judges of Supreme Court. ଯେତେବେଳେ ପ୍ରେସିଡେଣ୍ଟ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ଆପଏଣ୍ଟ କରନ୍ତି, ସେହି ସମୟରେ ଅନ୍ୟ ଜଜ୍ମାନଙ୍କର ସହାୟତାରେ କରିଥାନ୍ତି। When appointment of other judge of Supreme Court, ଯେତେବେଳେ ଅନ୍ୟ ଜଜ୍କୁ ଆପଏଣ୍ଟ କରନ୍ତି, ସେହି ସମୟରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆର ସହାୟତାରେ କରନ୍ତି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ କେବଳ ଆପଏଣ୍ଟ କରନ୍ତି, ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି, କିନ୍ତୁ ସିଲେକ୍ଟ କିଏ କରିଥାଏ? ସିଲେକ୍ଟ କରିଥାଏ କଲେଜିୟମ୍ ସିଷ୍ଟମ୍ ଦ୍ୱାରା ତାଙ୍କର ସିଲେକ୍ଟ କରାଯାଇଥାଏ। କଲେଜିୟମ୍ ଗୋଟେ ଆମର ବଡି ଅଟେ। ଏ ବଡି ଦ୍ୱାରା ତାହାକୁ ସିଲେକ୍ଟ କରାଯାଏ। ଯାହାକୁ ସେ ଏ କଲେଜିୟମ୍ ସିଷ୍ଟମ୍ କହିବ, ତାହାକୁ ହିଁ ପ୍ରେସିଡେଣ୍ଟ କ'ଣ କରିବେ? ବା ମନେକର ପାଞ୍ଚ ଜଣ ଦେଇ ଦିଆଯାଇଛି, ପାଞ୍ଚ ଜଣ ମଧ୍ୟରେ ଏ କଲେଜିୟମ୍ ସିଷ୍ଟମ୍ କ'ଣ କରିଦେବ? ଏ ପାଞ୍ଚ ଜଣଙ୍କୁ ଦେଇ ଦିଆଯିବ। ଏ ପାଞ୍ଚ ଜଣ ମଧ୍ୟରେ ସେ ଦୁଇ ଜଣକୁ ବା ତିନି ଜଣ ବା ଯେତିକି ଜଣକୁ ସେ କରିପାରନ୍ତି। Collegium is the body consulting of Chief Justice of India. ଏବଂ ଏହି କଲେଜିୟମ୍ ସିଷ୍ଟମ୍ରେ କିଏ ଥାନ୍ତି? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥାନ୍ତି। ତା ସହିତ ଚାରି ଜଣ senior most judge of Supreme Court, ସୁପ୍ରିମକୋର୍ଟର ଚାରି ଜଣ ଜଜ୍ ଥାନ୍ତି, ଅର୍ଥାତ୍ ପାଞ୍ଚ ଜଣ ଜଜ୍ ଥାନ୍ତି, ଚାରି ଜଣ ଜଜ୍ ଏବଂ Chief Justice of India. It gives recommendation to President. ସେମାନେ କ'ଣ କରନ୍ତି? ରିକମେଣ୍ଡେସନ୍ ଦିଅନ୍ତି କି ଏହାକୁ ଆପଣ ଆପଏଣ୍ଟ କରନ୍ତୁ, regarding appointment and transfer of judge of Supreme Court and High Court judge. ହାଇକୋର୍ଟର ଜଜ୍ ଏବଂ ସୁପ୍ରିମକୋର୍ଟର ଜଜ୍କୁ ଟ୍ରାନ୍ସଫର୍ କରିବା ପାଇଁ ସେମାନେ କ'ଣ କରନ୍ତି? ରିକମେଣ୍ଡେସନ୍ ଦିଅନ୍ତି। ତାହେଲେ କରିପାରିବେ କିଏ? ପ୍ରେସିଡେଣ୍ଟ। ନିଜ ଇଚ୍ଛା ଅନୁସାରେ କରିପାରିବେ ନାହିଁ। ତାପରେ ନେକ୍ସଟ ଦେଖିବା, ତାଙ୍କର ଶପଥ ପାଠ କିପରି କରାଯାଏ, ଓଥ୍ କିପରି କରାଯାଏ। Chief Justice and other judge of Supreme Court take oath before the President of India or some person appointed by him. Chief Justice ବା ଅନ୍ୟ ଜଜ୍ ମାନେ କାହା ଦ୍ୱାରା ସେ ଶପଥ ପାଠ କରାଇଥାନ୍ତି? ପ୍ରେସିଡେଣ୍ଟ ଦ୍ୱାରା କରନ୍ତି, ନହେଲେ ଅନ୍ୟ ଜଣଙ୍କୁ ପ୍ରେସିଡେଣ୍ଟ ଆପଏଣ୍ଟ କରିଥିବେ, ତାଙ୍କ ଦ୍ୱାରା କରନ୍ତି। In the absence of President, some other person appointed by him. ଯଦି ସେ ନାହାନ୍ତି, ତାହେଲେ ଅନ୍ୟ ପର୍ସନକୁ ଆପଏଣ୍ଟ କରିଦେବେ। ଅର୍ଥାତ୍ ପ୍ରେସିଡେଣ୍ଟ ଦ୍ୱାରା ହୁଅନ୍ତି, ନହେଲେ ସେ ଅନ୍ୟ ପର୍ସନକୁ ଆପଏଣ୍ଟ କରିଦେବେ। ତାଙ୍କର ଶପଥ ପାଠ ସେହିଭଳି କରାଯାଏ ସୁପ୍ରିମକୋର୍ଟର ଜଜ୍ମାନଙ୍କର। ତାଙ୍କର କାର୍ଯ୍ୟକାଳ ବିଷୟରେ ଦେଖିବା। ତାଙ୍କର କାର୍ଯ୍ୟକାଳ, ତାଙ୍କର ମିନିମମ୍ ଏଜ୍ ବିଷୟରେ ଦିଆଯାଏ ନାହିଁ। ମିନିମମ୍ ଏଜ୍ ଦିଆଯାଏ ନାହିଁ। ମ୍ୟାକ୍ସିମମ୍ ଏଜ୍ ହେଉଛି 65 ଇୟର୍। 65 ବର୍ଷ ହେବା ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ କରିପାରିବେ। The judge of Supreme Court holds his office till he attain the age of 65 years. ଅର୍ଥାତ୍ 65 ବର୍ଷ ହେବା ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ କରିପାରିବେ। If he want, he can resign by writing to the President. ତାଙ୍କର ରେଜିଗ୍ନେସନ୍ କାହାକୁ ଦିଅନ୍ତି? ରେଜିଗ୍ନେସନ୍ କାହାକୁ ଦିଅନ୍ତି? ପ୍ରେସିଡେଣ୍ଟକୁ ଦିଅନ୍ତି ସୁପ୍ରିମକୋର୍ଟର ଜଜ୍ମାନେ ତାଙ୍କର resignation. He can be remove by the President on the recommendation of Parliament. ପାର୍ଲିଆମେଣ୍ଟର ରିକମେଣ୍ଡେସନରେ କ'ଣ କରିବେ? ପ୍ରେସିଡେଣ୍ଟ ମଧ୍ୟ ରିମୁଭ୍ କିଏ କରିପାରିବ? ପ୍ରେସିଡେଣ୍ଟ କରିବେ, କିନ୍ତୁ ପାର୍ଲିଆମେଣ୍ଟର ରିକମେଣ୍ଡେସନରେ ପ୍ରେସିଡେଣ୍ଟ କରିପାରିବେ ତାଙ୍କୁ remove. The Supreme Court judge can not participate lower court after retirement. ଏବଂ ଲୋଅର କୋର୍ଟରେ ସେମାନେ ପାର୍ଟିସିପେଟ୍ କରିପାରିବେ ନାହିଁ ସୁପ୍ରିମକୋର୍ଟର ଜଜ୍ ମାନେ। ହାଇକୋର୍ଟ ହେଲା, ଡିଷ୍ଟ୍ରିକ୍ଟ କୋର୍ଟ ହେଲା ବା ଅନ୍ୟ କୌଣସି ଜାଗାରେ ସେମାନେ ପାର୍ଟିସିପେଟ୍ କରିପାରିବେ ନାହିଁ। ଓକିଲ ଭାବରେ ହେଲା ବା ଅନ୍ୟ କୌଣସି କାର୍ଯ୍ୟ କରିପାରିବେ ନାହିଁ।
ନେକ୍ସଟ ଦେଖିବା ତାଙ୍କର ରିମୁଭାଲ। ଯଦି ଆମେ ରିମୁଭ୍ କରିବା ତାଙ୍କୁ ବା ଇମ୍ପିଚମେଣ୍ଟ, ତାହେଲେ ତାଙ୍କର କିପରି କରାଯାଏ? ସୁପ୍ରିମକୋର୍ଟର ଜଜ୍ମାନଙ୍କର, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଜଜ୍ମାନଙ୍କର ସେମ୍ ଅଟେ। ତେଣୁ ଦେଖିବା କିପରି କରାଯାଏ। ଏ ଜଜ୍ can be remove Bai president. କାହା ଦ୍ୱାରା ରିମୁଭ୍ ହୋଇପାରିବେ? ପ୍ରେସିଡେଣ୍ଟ ଦ୍ୱାରା ରିମୁଭ୍ ହୋଇପାରିବେ। କେଉଁ କ୍ଷେତ୍ରରେ? On the recommendation of Parliament. କାହାର ରିକମେଣ୍ଡେସନରେ? ପାର୍ଲିମେଣ୍ଟର ରିକମେଣ୍ଡେସନରେ। On grounds of proved incapacity, misbehaviour or misconduct. Incapacity, misbehaviour ଏବଂ ମିସକଣ୍ଡକ୍ଟ, ଏହି ତିନୋଟି କ୍ଷେତ୍ରରେ ରିମୁଭ୍ ହୋଇପାରିବେ ସୁପ୍ରିମକୋର୍ଟର ଜଜ୍ମାନେ। କାହାର ରିକମେଣ୍ଡେସନରେ? ପାର୍ଲିମେଣ୍ଟର ରିକମେଣ୍ଡେସନରେ। କାହା ଦ୍ୱାରା ରିମୁଭ୍ ହେବେ? ପ୍ରେସିଡେଣ୍ଟ ଦ୍ୱାରା ରିମୁଭ୍ ହେବେ। ପାର୍ଲିମେଣ୍ଟର ରିକମେଣ୍ଡେସନରେ ଇନକାପାସିଟି, ମିସବିହେଭିୟର ଏବଂ ମିସକଣ୍ଡକ୍ଟ କ୍ଷେତ୍ରରେ ରିମୁଭ୍ ହୋଇଥାନ୍ତି। A motion to remove the judge of Supreme Court can be introduced in any house of Parliament. President କ'ଣ କରିବେ? ପାର୍ଲିମେଣ୍ଟର ଯେକୌଣସି ହାଉସ୍ରେ ଗୋଟିଏ ମୋସନଟେ ଇଣ୍ଟ୍ରୋଡ୍ୟୁସ୍ଡ କରିବେ। It must be introduced by at least 100 members in Lok Sabha or 50 members in Rajya Sabha whenever it is introduced. ସେ ଯେଉଁ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ଡ କରୁଛନ୍ତି, କ'ଣ କରିବେ? ଲୋକସଭାରେ ଯଦି ଇଣ୍ଟ୍ରୋଡ୍ୟୁସ୍ଡ କରୁଛନ୍ତି, ତାହେଲେ 100 ଜଣ ମେମ୍ବର ଭୋଟ ଦେବା କଥା। ରାଜ୍ୟସଭାରେ କରୁଛନ୍ତି, ତାହେଲେ 50 ଜଣ ମେମ୍ବର ଭୋଟ ଦେବା କଥା। ତାହେଲେ ତାହା ହୋଇପାରିବ ରିମୁଭ୍। ତାପରେ କ'ଣ କରିବେ? ତାପରେ ମନେକର କିଏ କିଏ କରିପାରିବେ? ପ୍ରେସିଡେଣ୍ଟ କରିପାରନ୍ତି ତାଙ୍କ ରିମୁଭ୍ ପାର୍ଲିମେଣ୍ଟର ରିକମେଣ୍ଡେସନରେ। ଲୋକସଭାରେ ଯଦି କରୁଛନ୍ତି ଇଣ୍ଟ୍ରୋଡ୍ୟୁସ୍ଡ ସେହି ମୋସନଟି, ତାହେଲେ ଗୋଟେ ମୋସନ ଇଣ୍ଟ୍ରୋଡ୍ୟୁସ୍ଡ କରିବେ। ଲୋକସଭାରେ କରୁଛନ୍ତି, 100 ଜଣ ଭୋଟ ଦେବା କଥା। ରାଜ୍ୟସଭାରେ କରୁଛନ୍ତି, ତାହେଲେ 50 ଜଣ ଭୋଟ ଦେବା କଥା। ଏହିଭଳି ଯଦି ହୋଇଯାଏ, ତାହେଲେ ପ୍ରେସିଡେଣ୍ଟ ସାଇନ୍ କରିଲା ପରେ ରିମୁଭ୍ କରିଦିଆଯିବ। ଯଦି ଏଭଳି ନ ହୁଏ, ତାହେଲେ କ'ଣ କରାଯିବ? ଆମର ସ୍ପିକର ଏବଂ ତାଙ୍କ ସ୍ପିକର ପାଖରେ, ଯଦି ଲୋକସଭାରେ କରୁଛନ୍ତି ତାହେଲେ ସ୍ପିକର ପାଖରେ ପାୱାର ଅଛି ଏବଂ ରାଜ୍ୟସଭାରେ କରୁଛନ୍ତି ତାହେଲେ ଚେୟାରମ୍ୟାନ୍, ଭାଇସ୍ ପ୍ରେସିଡେଣ୍ଟ ପାଖରେ ପାୱାର ଅଛି। ତାକୁ ରିଜେକ୍ଟ ମଧ୍ୟ କରିପାରିବେ ସେହି ପ୍ରପୋଜାଲକୁ। The Speaker of Chairman may reject this proposal for set up a three members committee to investigate the concern. ଅର୍ଥାତ୍ ତାହାକୁ ରିଜେକ୍ଟ ଯଦି କରିଦିଅନ୍ତି ପ୍ରେସିଡେଣ୍ଟ, ସରି, ସ୍ପିକର ଏବଂ ଭାଇସ୍ ପ୍ରେସିଡେଣ୍ଟ ବା ରାଜ୍ୟସଭାର ଚେୟାରମ୍ୟାନ୍, ତାହେଲେ ତିନି ଜଣ ସେ ମେମ୍ବରର ଗୋଟିଏ କମିଟି ଗଠନ କରିପାରିବେ। ଏବଂ ସେହି କମିଟିରେ କିଏ ଥିବେ? ଆମ ଦେଶର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିବେ, ବା ତାଙ୍କୁ ଯଦି କରାଯାଉଛି ତାହେଲେ ଅନ୍ୟ ଜଜ୍ ଥିବେ ସୁପ୍ରିମକୋର୍ଟର, ଏବଂ ଜଜ୍ ଅଫ୍ ହାଇକୋର୍ଟ, ହାଇକୋର୍ଟର ଜଜ୍ ଥିବେ। ତା ସହିତ ଡିଷ୍ଟିଂଗୁଇସ୍ ଜୁରିଷ୍ଟ ଥିବେ, ପ୍ରେସିଡେଣ୍ଟଙ୍କ ମତରେ ସଠିକ୍ ନ୍ୟାୟବାଦୀ ଜଣେ ଥିବେ। ସେହି ତିନି ଜଣ କ'ଣ କରିବେ? ତାହାକୁ ଇନଭେଷ୍ଟିଗେଟ୍ କରିବେ କି ତାଙ୍କର ଭୁଲ ଅଛି କି, ଜଜ୍ଙ୍କର ଭୁଲ ଅଛି କି। ତାହା ଯଦି ପାଇଯିବେ, ତାହେଲେ କ'ଣ କରିବେ? ପ୍ରେସିଡେଣ୍ଟ ସାଇନ୍ କଲା ପରେ when committee finds him guilty, then the motion has to be passed by both house by special majority. ଯଦି ପାଇଯାଆନ୍ତି, ତାହେଲେ ବୋଥ୍ ହାଉସ୍ରେ, ପାର୍ଲିମେଣ୍ଟର ବୋଥ୍ ହାଉସ୍ରେ, ଲୋକସଭାରେ ମଧ୍ୟ ଏବଂ ରାଜ୍ୟସଭାରେ ମଧ୍ୟ କ'ଣ କରାଯିବ? ପୁଣି 2/3 ମେଜରିଟି ଦ୍ୱାରା ବିଲ୍ ପାସ୍ କରାଯିବ ଏବଂ then the President gives his assent and judge of Supreme Court is remove. ତାପରେ ପ୍ରେସିଡେଣ୍ଟ ସାଇନ୍ କଲା ପରେ ତାଙ୍କୁ ରିମୁଭ୍ କରିଦିଆଯିବ। ତେଣୁ ଆଶା କରୁଛି ଆପଣ ବୁଝିପାରିଥିବେ ତାଙ୍କର ରିମୁଭାଲ୍ ବିଷୟରେ। ଯଦି ବୁଝିପାରିନାହାନ୍ତି, ତାହେଲେ ଦେଖନ୍ତୁ, ପୁଣି ଥରେ ଦେଖିଦେବା। ତାଙ୍କୁ କିଏ ରିମୁଭ୍ କରିପାରିବେ? ପ୍ରେସିଡେଣ୍ଟ ରିମୁଭ୍ କରିପାରିବେ ପାର୍ଲିମେଣ୍ଟର ରିକମେଣ୍ଡେସନରେ। ତାପରେ ଗୋଟେ ମୋସନଟେ ଇଣ୍ଟ୍ରୋଡ୍ୟୁସ୍ କରନ୍ତି, ଲୋକସଭାରେ କରିବେ ତାହେଲେ 100 ଜଣ ମେମ୍ବର ଭୋଟ ଦେବା କଥା, ରାଜ୍ୟସଭାରେ କରୁଛନ୍ତି ତାହେଲେ 50 ଜଣ ଭୋଟ ଦେବା କଥା। ଯଦି ଏହିଭଳି ଭୋଟ ଦେଇଦିଅନ୍ତି, ତାହେଲେ ପ୍ରେସିଡେଣ୍ଟ ସାଇନ୍ କଲା ପରେ ରିମୁଭ୍ ହୋଇଯିବ। ଏବଂ ସେହି ସମୟରେ କ'ଣ କରିବେ? ସ୍ପିକର ପାଖରେ ପାୱାର ଅଛି ଏବଂ ଚେୟାରମ୍ୟାନ୍ ପାଖରେ, ରାଜ୍ୟସଭାରେ ଯଦି ଇଣ୍ଟ୍ରୋଡ୍ୟୁସ୍ କରନ୍ତି ତାହେଲେ ରାଜ୍ୟସଭାର ଚେୟାରମ୍ୟାନ୍ ପାଖରେ ପାୱାର ଅଛି ଏବଂ ସ୍ପିକର ପାଖରେ ମଧ୍ୟ ପାୱାର ଅଛି ଲୋକସଭାର। ସେ ରିଜେକ୍ଟ ମଧ୍ୟ କରିପାରିବେ ସେ ପ୍ରପୋଜାଲକୁ। ଯଦି ରିଜେକ୍ଟ କରନ୍ତି, ତାହେଲେ ତିନି ଜଣଙ୍କର ମେମ୍ବର ଗୋଟିଏ କମିଟି ଗଠନ କରିବେ। ସେଥିରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିବେ ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ଯଦି ରିମୁଭ୍ କରାଯାଉଛି, ତାହେଲେ ଅନ୍ୟ ଜଜ୍ ଥିବେ ସୁପ୍ରିମକୋର୍ଟର, ହାଇକୋର୍ଟର ଜଣେ ଜଜ୍ ଥିବେ, ତା ସହିତ ଡିଷ୍ଟିଂଗୁଇସ୍ ଜୁରିଷ୍ଟ, ପ୍ରେସିଡେଣ୍ଟଙ୍କ ମତରେ ଜଣେ ସଠିକ୍ ନ୍ୟାୟବାଦୀ ବ୍ୟକ୍ତି ଥିବେ। ଏହି ତିନି ଜଣ ଯଦି ଇନଭେଷ୍ଟିଗେଟ୍ କରନ୍ତି ତାଙ୍କର ଭୁଲ ଅଛି, when committee finds him guilty, then the motion has to be passed by both house special majority. ତାଙ୍କର ଯଦି ଭୁଲ ବାହାରିଛି, ଏହି ତିନି ଜଣଙ୍କ ଯଦି ପାଆନ୍ତି ଯେ ତାଙ୍କର ସେ ଭୁଲ କରିଛନ୍ତି, ତାହେଲେ କ'ଣ କରାଯିବ? ବୋଥ୍ ହାଉସ୍ରେ, ରାଜ୍ୟସଭାରେ ମଧ୍ୟ ଏବଂ ଲୋକସଭାରେ ମଧ୍ୟ 2/3 ମେଜରିଟି ବା ସ୍ପେଶିଆଲ ମେଜରିଟି ଦ୍ୱାରା ବିଲ୍ ପାସ୍ କରାଯିବ। ତାପରେ ପ୍ରେସିଡେଣ୍ଟ ସାଇନ୍ କଲା ପରେ ତାଙ୍କୁ ରିମୁଭ୍ କରିଦିଆଯିବ। ଆଶା କରୁଛି ଆପଣ ବୁଝିପାରିଥିବେ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହିଁ, ତାହେଲେ ତାହା ମଧ୍ୟ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଏଠାରୁ ଆସୁଥିବା MCQ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ସୁପ୍ରିମକୋର୍ଟରୁ। ଆପଣ ଯଦି ଲୋକସଭାର ଥିଓରି କ୍ଲାସ୍ କରାଯାଇଛି, ସରି, ହାଇକୋର୍ଟର ଥିଓରି କ୍ଲାସ୍ କରାଯାଇଛି, ତା ସହିତ ତାର MCQ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ଲୋକସଭାର ମଧ୍ୟ କରାଯାଇଛି, ଲୋକସଭା ରାଜ୍ୟସଭାର ମଧ୍ୟ ଥିଓରି ଏବଂ MCQ କରାଯାଇଛି, ତାହା ମଧ୍ୟ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.